ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ।
ସବୁ ଚରିତ୍ରକୁ ନିଖୁଣ ଭାବେ ନିଭାଇବାର କଳା ଯଦି କାହାରି ପାଖରେ ଥିଲା, ସେ ହେଉଛନ୍ତି ବିଜୟ ମହାନ୍ତି। କେବେ ରୂପା ଶଗଡ଼ିରେ ସୁନା କନିଆକୁ ବସାଇ ଆପଣଙ୍କ ପାଖକୁ ଆସିଥିଲେ ତ ଆଉ କେବେ ଜଗା ହାତରେ ପଘା ମାଧ୍ୟମରେ ପହଞ୍ଚିଥିଲେ ସିନେ ପରଦାରେ। ସିନେମା ଆଉ ଅଭିନୟକୁ ସେଲୁଲଏଡ଼ରେ ସେଲିବ୍ରେଟ୍ କରିଥିବା ବିଜୟ ମହାନ୍ତିଙ୍କ ସମ୍ପର୍କରେ ଏମିତି ଅନେକ ଅସରନ୍ତି କଥା ଓ କାହାଣୀ ରହିଛି। ଆସନ୍ତୁ ଜାଣିବା ବିଜୟ ମହାନ୍ତିଙ୍କ ବିଜୟ ଯାତ୍ରା କେମିତି ଥିଲା। ସମୟର ଯଥେଷ୍ଟ ପୂର୍ବରୁ ସବୁ ମୋହ ତୁଟାଇ ଏକ ଅଫେରା ରାଇଜକୁ ବାହୁଡ଼ିଗଲେ ରୂପା ଶଗଡ଼ିର ସେଇ ଶଗଡ଼ିଆ। ଇଏ ସେଇ ବିଜୟ ମହାନ୍ତି, ଯିଏ ଦୀର୍ଘ 5 ଦଶନ୍ଧି ଧରି ବିଜୟର ଯାତ୍ରା ଜାରି ରଖିଥିଲେ କୋଟି କୋଟି ଓଡ଼ିଆ ସିନେପ୍ରେମୀଙ୍କ ହୃଦୟରେ। ସମୟ ଏମିତି ଥିଲା, ସିଏ ନଥିଲେ ଫିଲ୍ମ ଚାଲୁନଥିଲା ପରଦାରେ। କେତେବେଳେ ସେ ଜଗା ତ ଆଉ କେତେବେଳେ ଜଗନ, ସବୁ ଚରିତ୍ରକୁ ଫିଟ୍। 1977 ମସିହାରେ ଚିଲିକା ତୀରେ ସିନେମାରୁ ଆରମ୍ଭ ହୁଏ ବିଜୟ ମହାନ୍ତିଙ୍କ ଅଭିନୟର ଯାତ୍ରା। କେତେବେଳେ ଖଳନାୟକ ତ ଆଉ କେତେବେଳେ ରୋମାଣ୍ଟିକ୍ ନାୟକ, ପୁଣି କେତେବେଳେ ଅଜଣା ଗାଁର ଅପାଠୁଆ ମଣିଷର ଚରିତ୍ର। ରିଲ୍ ଲାଇଫରେ ପ୍ରାୟ 150ରୁ ଅଧିକ ଫିଲ୍ମରେ ବିଜୟ ଛାଡ଼ି ଯାଇଛନ୍ତି ଅଭୁଲା ଅଭିନୟର ଯାଦୁ। ଏମିତିରେ ତ ତାଙ୍କର ସବୁ ଫିଲ୍ମ ହିଟ୍, ହେଲେ 1985 ମସିହାରେ ତାଙ୍କ ଅଭିନୀତ 10ଟି ଫିଲ୍ମ ଥିଲା ଯେମିତି ଉଭୟ ବିଜୟ ଏବଂ ଅଲିଉଡ଼ ପାଇଁ ସୁବର୍ଣ୍ଣ ସମୟ। ଜଗା ହାତରେ ପଘା, ହାକିମ ବାବୁ, ସହରୀ ବାଘ, ମମତା ମାଗେ ମୂଲ ଓ ଏଇ ଆମ ସଂସାର ସବୁ ଫିଲ୍ମ ଥିଲା ସୁପର ହିଟ୍। ତେବେ 1988 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ପୁଅ ମୋର କଳା ଠାକୁର ହୋଇଥିଲା ସୁପର ଡୁପର ହିଟ୍, ଯାହାକି ତାଙ୍କୁ ରାତାରାତି ଦେଇଥିଲା ଜଗନ ନାଁରେ ନୂଆ ପରିଚୟ। ଅଲିଉଡ଼ର ବାଦଶାହ ବିଜୟଙ୍କ ଜନ୍ମ 1950 ମସିହା ଏପ୍ରିଲ 8 ତାରିଖ କେନ୍ଦ୍ରାପଡ଼ା ଜିଲ୍ଲା ପାଣ୍ଡେରୀ ଗାଁରେ। ବାପା ବାରିପଦାରେ ଚାକିରି କରୁଥିବାରୁ ସେଇଠି କଟିଥିଲା ବିଜୟ ମହାନ୍ତିଙ୍କ ସ୍କୁଲ ଜୀବନ। 1973 ମସିହାରେ ଦିଲ୍ଲୀ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ପାସ୍ ଆଉଟ୍ ପରେ ବଲିଉଡ଼ରେ କାମ କରିବାରେ ଅସୁବିଧା ନଥାନ୍ତା, କାରଣ ତାଙ୍କର ସହପାଠୀ ଥିଲେ ଓମ୍ ପୁରୀ, ନସିରୁଦ୍ଦିନ ଶାହା, ରାଜ ବବରଙ୍କ ଭଳି ବହୁ ନାମୀ ଦାମୀ ଆକ୍ଟର। ହେଲେ ମା ମାଟିର ମୋହରେ ପଡ଼ି ଓଡ଼ିଆ ସିନେମାକୁ ବାଛିଥିଲେ କର୍ମମୟୀ ଜୀବନ ଭାବେ। 1977 ମସିହାରେ ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟାପକ ମଧ୍ୟ ହୋଇଥିଲେ। ନିଜ ଫିଲ୍ମ କ୍ୟାରିୟରରୁ ବିଜୟ 150ରୁ ଅଧିକ ସିନେମା ସହ ଶତାଧିକ ମଞ୍ଚ ନାଟକରେ ବି ନିଖୁଣ ଅଭିନୟ କରିଛନ୍ତି। ଏଥିପାଇଁ ତାଙ୍କୁ ମିଳିଛି ଅଜସ୍ର ସମ୍ମାନ ଓ ପୁରସ୍କାର। ଚିଲିକା ତୀରରେ ଜୀବନ୍ତ ଅଭିନୟ ପାଇଁ ବିଜୟ ଜାତୀୟ ପୁରସ୍କାର ସହ 6 ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ସର୍ବୋପରି ଜୟ ଜୟ ପୁରସ୍କାର ମଧ୍ୟ ପାଇଛନ୍ତି। ସେହିପରି ତରଙ୍ଗ ସିନେ ପ୍ରଡକ୍ସନ ପକ୍ଷରୁ ବି ଜୀବନବ୍ୟାପୀ ଅବଦାନ ପାଇଁ ତାଙ୍କୁ ଦିଆଯାଇଥିଲା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼। ତରଙ୍ଗ ସିନେ ପ୍ରଡକ୍ସନର ଗୋଲମାଲ ଲଭ୍ ଥିଲା ତାଙ୍କର ଶେଷ ଅଭିନୀତ ଚଳଚ୍ଚିତ୍ର। ଅଭିନୟ ଜଗତ ସହିତ ଜଡ଼ିତ ଥାଇ ବି 2014 ମସିହାରେ ରାଜନୀତିରେ ସେ ଭାଗ୍ୟ ପରୀକ୍ଷା କରିଥିଲେ। କଂଗ୍ରେସ ଟିକଟରେ ଭୁବନେଶ୍ୱର ଲୋକସଭା ଆସନରୁ ନିର୍ବାଚନ ଲଢ଼ିଥିଲେ। ତେବେ ସେ ସବୁଦିନ ପାଇଁ ଅଫିଟା କଟି ପକାଇ ଚାଲିଯାଇଛନ୍ତି ଆରପାରିକୁ। ଏମିତି ଥିଲା ବିଜୟ ମହାନ୍ତିଙ୍କ ବିଜୟ ଯାତ୍ରା। ତେବେ ଅଲିଉଡ଼ର ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଥିଲେ ଏବଂ ବିଜୟ ମହାନ୍ତିଙ୍କର କେଉଁ ଫିଲ୍ମଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହା ଆମକୁ ଆମ କମେଣ୍ଟ ବକ୍ସରେ ମାଧ୍ୟମରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।